କାର୍ଗିଲ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ। 20 ବର୍ଷ ପୂର୍ବେ ପାକ୍ କରିଥିବା ଭୁଲକୁ ସେ ଆଉ ନ ଦୋହରାଉ ବୋଲି ଶୁଣାଇଛନ୍ତି ରାୱତ। ଏଥିସହିତ ଘାଟିରେ ଯିଏ ସେନା ବିରୋଧରେ ବନ୍ଧୁକ ଉଠାଇବ ତାକୁ କବରକୁ ପଠାଯିବ ବୋଲି କଡ଼ାକଡ଼ି ଭାବରେ ଶୁଣାଇଛନ୍ତି। ଆଜି କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ବୀର ଯବାନଙ୍କୁ ମନେ ପକାଇଛି ସେନା।
ବିଜୟ ଦିବସରେ ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ। 20 ବର୍ଷ ପୂର୍ବ ଭୁଲକୁ ନ ଦୋହରାଇବାକୁ ତାଗିଦ। କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କର କଡ଼ା ଚେତାବନୀ। 20 ବର୍ଷ ପୂର୍ବେ ଇସଲାମାବାଦ ଯେଉଁ ଭୁଲ କରିଥିଲା ତାହାକୁ ନ ଦୋହରାଇବା ପାଇଁ ପାକ୍କୁ ତାଗିଦ କରିଛନ୍ତି ଜେନେରାଲ ରାୱତ। ଏହା ସହିତ ଦ୍ରାସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜେନେରାଲ ରାୱତ କହିଛନ୍ତି, ଜମ୍ମୁ କାଶ୍ମୀର ଭାରତର ଅଂଶ। ସେହିପରି ପିଓକେ ଏବଂ ଅକ୍ସାଇ ଚୀନର ଅଂଶ ଭାରତର ନିୟନ୍ତ୍ରଣରେ ନାହିଁ। ତେଣୁ ଭାରତର ନେତୃତ୍ୱଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ କିଭଳି ଏହି ଅଂଶକୁ ହାସଲ କରାଯାଇପାରିବ। କୂଟନୈତିକ ରାସ୍ତା ନା ଆଉ କିଛି ରାସ୍ତା ଆପଣାଯିବ ତାହା ସରକାର ହିଁ ସ୍ଥିର କରିବେ।
You know what has been happening on the line of control in other places. We have put him on the back foot and we will continue putting him on the back foot. And my warning to Pakistan is, do not ever attempt such a misadventure anytime in the future, anywhere, anytime, do not think of it.
Kashmir ଯୁବକ ଆତଙ୍କୀ ରାସ୍ତାରେ ଯାଉଥିବା ଉପରେ ମଧ୍ୟ ରାୱତ ବୟାନ ଦେଇଛନ୍ତି। କାଶ୍ମୀରରେ ସେନା ବିରୋଧରେ ଯିଏ ବନ୍ଧୁକ ଉଠାଇବ ସେ କବର ପାଇବ ବୋଲି କହିଛନ୍ତି। ସ୍ଥାନୀୟ ଯୁବକ ଆତ୍ମନିଯୁକ୍ତି ହୁଅନ୍ତୁ ଏବଂ ନିଜର ଭବିଷ୍ୟତ ଗଢ଼ନ୍ତୁ ବୋଲି ରାୱତ କହିଛନ୍ତି।
See, one is that as far as any local militant who's picking up the guns against the security forces, he will no longer be a militant. That is one strategy, that anybody who picks up the gun against the army will no longer be a militant. The gun and the man will be separated. The man will go to the grave and the gun will be with us.
1999 July ଆଜିର ତାରିଖରେ ଭାରତୀୟ ସେନା କାର୍ଗିଲ ବିଜୟ ଲାଭ କରିଥିଲା। ଏହାରି ଭିତରେ ଅପରେସନ ବିଜୟକୁ 20 ବର୍ଷ ବିତି ସାରିଛି। ସେତେବେଳ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। 60 ଦିନ ଧରି ଚାଲିଥିଲା ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାଶ୍ମୀରର ଦ୍ରାସ ସେକ୍ଟରରେ ଭାରତୀୟ ସେନା ପାଳନ କରିଛି କାର୍ଗିଲ ବିଜୟ ଦିବସ। ଶହୀଦ ଯବାନଙ୍କ ପରିବାର ସହିତ ଭାରତୀୟ ସେନାର ସାହସିକତା ଏବଂ ବଳିଦାନର ସ୍ମୃତିକୁ ତାଜା କରିଛି ସେନା।
No, Kargil war is an inspiration. It is a courage. It is a courage, I will say, Indian Army. And if you see the type of peaks and things like that, against what opposition that they attack the targets, I think that is a very, very creditable. It is the bravery of our soldiers and our young officers who were leading them. I think that is example to the rest of the country.
Srinagar war ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ଦିଲ୍ଲୀର ୱାର ମେମୋରିଆଲରେ ଶହୀଦ ଯବାନଙ୍କର ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ Rajnath Singh. Bureau report, Kanak news.